ରାଜଧାନୀରେ ଖୁସିର ନୀଡ ଆନନ୍ଦବନ ପର୍ଯ୍ୟଟକଙ୍କୁ ଖୁସି ବାଣ୍ଟିବ। ନୈସର୍ଗିକ ପ୍ରକୃତି ଭ୍ରମଣକାରୀଙ୍କ ଭିତରେ ଅନୁସନ୍ଧିତ୍ସା ସୃଷ୍ଟି କରିବ। ଅପରିମିତ ଜୀବନ ବିନ୍ୟାସର ପଥକୁ ସୁଗମ କରିବ। ଭୁବନେଶ୍ୱର କଳିଙ୍ଗ ବିହାରରେ ଅବସ୍ଥିତ ଆନନ୍ଦବନକୁ ଆଜି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଯାହା ନିର୍ମାଣ କରାଯାଇଛି। ରାସ୍ତାର ଦୁଇ ପାଖରେ ଥିବା ଆନନ୍ଦବନକୁ ଯିବା ପାଇଁ ଏକ ଫୁଟ ଓଭର ବ୍ରିଜ୍ ମଧ୍ୟ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହା ଲୋକାର୍ପିତ ହୋଇଛି। 89.5 ଏକର ପରିମିତି ବନାଞ୍ଚଳରେ ନିର୍ମାଣ ହୋଇଛି ଆନନ୍ଦବନ। ସର୍ବସାଧାରଣଙ୍କ ପାଇଁ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସଦସ୍ୟତା ପାଇଁ ଦିନକୁ ମାତ୍ର 5 ଟଙ୍କା, ମାସିକ 100, ଅର୍ଦ୍ଧବାର୍ଷିକ ପାଇଁ 500 ଓ ବାର୍ଷିକ ମୂଲ୍ୟ ରହିଛି 1000 ଟଙ୍କା। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ସ୍ୱାସ୍ଥ୍ୟ ସମ୍ପଦର ସୁରକ୍ଷା ପାଇଁ ଲୋକ ଏଠାରେ ଚଲାବୁଲା କରିପାରିବେ, ସାଇକେଲ ଚଳାଇପାରିବେ, ନିଜକୁ ଶାନ୍ତ ରଖିବା ପାଇଁ ଧ୍ୟାନ ଓ ଯୋଗ ମଧ୍ୟ କରିପାରିବେ। ଆନନ୍ଦବନ ମଧ୍ୟରେ ରହିଛି 1000 ମିଟର ପାଦଚଲା ମାଟି ରାସ୍ତା, 550 ମିଟର ପଥୁରିଆ ରାସ୍ତା, ସାଇକେଲ ଚଳାଇବା ପାଇଁ 3830 ମିଟର ଖୋଲା ରାସ୍ତା ରହିଛି। 32,750 ବର୍ଗ ଫୁଟର ଜଳଧାରା ପ୍ରବାହିତ ହେଉଛି। 10,000 ସହରାଞ୍ଚଳ ବନାୟନ ଓ 12,000 ମିଆୱାକି ବନୀକରଣ ହୋଇଛି। ଘାସ ଓ ଫୁଲରେ ଖୁବ୍ ସୁନ୍ଦର ଦିଶୁଛି ଆନନ୍ଦବନ ପରିସର। ଏହା ଭିତରେ ପ୍ରାକୃତିକ ଯୋଗ ମଣ୍ଡପ, ବିଶ୍ରାମସ୍ଥଳୀ ଓ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ରହିଛି। କୋରାପୁଟ କଫିର ସ୍ୱାଦ ଏଠାରେ ଚାଖିପାରିବେ ଦର୍ଶକ ଓ ପର୍ଯ୍ୟଟକ। ମିଲେଟ୍ ମିଶନର ଅନୁଭୂତି ସାଉଁଟି ପାରିବେ। ଓଟିଡିସିରେ ଓଡ଼ିଆ ଘର ହାତରନ୍ଧା ଖାଦ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ସବୁଜ ସୌନ୍ଦର୍ଯ୍ୟ ପରିବେଶ ସୃଷ୍ଟି କରିବା, ଉଦ୍ଭିଦ ଜଗତ ଓ ଜୈବ ବିବିଧତା ସମ୍ପର୍କରେ ସଚେତନ ହେବା, ଉଦ୍ଭିଦ ସଂରକ୍ଷଣର ପଥକୁ ସୁଗମ କରିବା ଓ ବ୍ୟସ୍ତବହୁଳ ରାଜଧାନୀ ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ହେଉଛି ଆନନ୍ଦବନ ନିର୍ମାଣର ମୂଳ ଲକ୍ଷ୍ୟ। Bureau report, News 8 Odia.